ବିଷ୍ଣୁ ଶାରଦ ଚନ୍ଦ୍ରକୋଟି ସଦୃଶಂ ଶଙ୍ଖମରଥାଙ୍ଗ ଗଦା ମମ୍ଭୋଜମ ଦଧତಂ ସୀତାବ୍ଜନିଳୟಂ କାନ୍ତ୍ୟା ଜଗନ୍ମୋହନମ୍ ଆବଧାଙ୍ଗଦହାର କୁଣ୍ଡଳଲସା ମହାମୌଳି ସ୍ଫୁରତ କଙ୍କଣ ଶ୍ରୀବତ୍ସାଙ୍ଗମୁଦାର କୌସ୍ତୁଭଧରଂ ବନ୍ଦେ ମୁନୀନ୍ଦ୍ରୈ ସ୍ତୁତಂ। ନମଃ କମଳନାଭାୟ ନମସ୍ତେ ଜଳଶାୟିନେ ନମସ୍ତେ କେଶବାନନ୍ତ ବାସୁଦେବ ନମୋସ୍ତୁତେ। ବାସୁଦେବଂ ନମୋସ୍ତୁତେ। ବାସୁଦେବଂ ନମୋସ୍ତୁତେ। ତେଣୁ ଦାସିଆ କ'ଣ କରିଛି? ସେଦିନ ସକାଳୁ ଉଠି ବହୁତ ଆନନ୍ଦ ଲାଗୁଛି। ରାତିରେ ଭଗବାନଙ୍କ ଅନେକ ଲୀଳା ଦର୍ଶନ କରିଛି, କେତେ କେତେ କୃଷ୍ଣ କଥା ଶୁଣିଛି। ସେ ଭାବରାଜରେ ବୁଡ଼ି ଯାଇଛି, ଭାବରେ ଗଦଗଦ ହେଇଯାଇଛି। ସକାଳୁ ଯେତେବେଳେ ଭକ୍ତମାନଙ୍କ ଠାରୁ ଶୁଣିଲା ଯେ କି ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ମୃତ୍ୟୁ ହୁଏ ନାହିଁ, ଇଚ୍ଛା ହେଲା ତାର ଟିକେ ଯାଇକରି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଗଲାବେଳକୁ ରଥ ଟଣା ସରିଲାଣି, ଜଗନ୍ନାଥ ରଥ ଉପରେ ବସିଛନ୍ତି, ଦିବ୍ୟ ବିଗ୍ରହ। ଟିକେ ଆଖିକୁ ଭଲ ଭାବରେ ବୁଢ଼ା ଲୋକ ଧୋଇଲା, ଧୋଇକି ଟିକେ ଚକା ଡୋଳାକୁ ଅନେଇ ଚାହିଁ, ହାତରେ ମୋ ମୁଠା ମୁଠା ଶରଧା ବାଲି, ପ୍ରଭୁ ଏ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଧରି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ବଡ଼ ଦାଣ୍ଡର ଧୂଳି, ଚକା ଡୋଳା ହେ କହ ଚକା ଡୋଳା ପାପି ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ପ୍ରଭୁ ଏ ଶରଧା ବାଲି। କହିଲା ରେ କାଳିଆ, ପାପି ହେଲି କେମିତି କହୁନୁ? ମତେ ପାପି ବୋଲି ସମସ୍ତେ କହୁଛନ୍ତି, ମୋ ହାତରେ ତ ଶରଧା ବାଲି ଅଛି, ହଁ, ମୋ ଦେହରେ ତ ଶରଧା ବାଲି ବୋଳା ହେଇଛି, ମୋ ହାତରେ ତ ନରେନ୍ଦ୍ର ଜଳ ଅଛି, ସବୁ ଅଛି, ମୁଁ ପାପି କେମିତି ହେଲି କହିଲୁ କାଳିଆ? ଭଗବାନଙ୍କ ନେତ୍ରକୁ ଦର୍ଶନ କରି ଆନନ୍ଦ ବିଭୋର ହେଇଯାଉଛି। ଆଖିରେ ମୋ ଦେଖୁଥାଇ ତୋର ମୂରତି, ଆଖିରେ ମୋ ଦେଖୁଥାଇ, କାନ ମୋର ଦିବାନିଶି ଶୁଣେ ତୋ ଗୀତି, କାନ ମୋର ଦିବାନିଶି, ତୁଣ୍ଡେ ତୁଳସୀ ଜଳ ଖାଏ ମୁଁ ନୀତି, ତୁଣ୍ଡେ ତୁଳସୀ ଜଳ ଖାଏ ମୁଁ ନୀତି, ମୁଣ୍ଡ ମୋର ଛୁଏଁ ବଡ଼ ଦାଣ୍ଡ ମାଟି, ରସନା ମୋ ଗାଏ ସଦା, ରସନା ମୋ ଗାଏ ସଦା ନାମ ତୋରି, ପର ହେଲି କିପରି, ପର ହେଲି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଧରି, ଦେହରେ ମୋ ବଳା, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଆକା ଚକା ଡୋଳା ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ହାତରେ ମୋ ମୁଠା ମୁଠା ଶରଧା ବାଲି। ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦ ମନରେ କ'ଣ କଲା? ଦାସିଆ ଘରକୁ ଫେରି ଆସିଲା। ଫେରି ଆସିଲା ସତ, କ'ଣ ନେଇକିରି ଦାସିଆ ଆସିଥିବ ଚିନ୍ତା କରନ୍ତୁ।
ଆମ ଭଳିଆ ବେଲୁନ ଆଉ ଘରକୁ ସାଜ ସିଜା ପୁଳାଇ ଖଣ୍ଡ ଆଣିଥିବ ଦାସିଆ ନା, ଜଗନ୍ନାଥକୁ ଆଖିରେ ନେଇ ହୃଦୟରେ ବସେଇ ଦେଇକିରି ପଳେଇ ଆସିଲା। ଆସିଛି ପାଗଳ ଭଳି ହେଇଯାଇଛି ଦାସିଆ, ଆଉ ତାର ବାହ୍ୟ ଜ୍ଞାନ ନାହିଁ, ତାକୁ ଖାଲି ଜଗନ୍ନାଥଙ୍କ ମୁହଁ ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି, ଆଉ କିଛି ଦେଖାଯାଉନି। କାହିଁକି ନା ଭକ୍ତ ଯେତେବେଳେ ଧୀରେ ଧୀରେ ଭାବରେ ପ୍ରବେଶ କରିଯିବ, ଜଗତ ତା ପାଇଁ ଅଦୃଶ୍ୟ ହେବାକୁ ଲାଗିବ। ଯେତେବେଳେ ଜଗତ ଭିତରେ ପଶିଯିବ, ପ୍ରଭୁ ତା ପାଇଁ ଅଦୃଶ୍ୟ ହେବାକୁ ଲାଗିବେ। ବେଦାନ୍ତର ମତ, ଯେତେବେଳେ ବ୍ରହ୍ମକୁ ଜାଣିଯିବ, ଜଗତ ମିଥ୍ୟା ସଦୃଶ ପ୍ରତୀୟମାନ ହେବ। ଯେତେବେଳେ ଜଗତକୁ ଭଲ ଭାବରେ ଧରିଥିବ, ଭଗବାନ ଆଉ ଦେଖାଯିବେନି। ହେଲା, ତେଣୁ ଦାସିଆ ମନରେ ଆଖିରେ କେବଳ ଜଗନ୍ନାଥିଆ ହିଁ ଅଛି। ସେଠୁ କ'ଣ ହେଲା, ପଳେଇ ଆସିଛି ଘରକୁ। ହଁ, ସକାଳୁ ଗାଧେଇ ପଡ଼ିଛି। ପତ୍ନୀ କ'ଣ କରିଛି, ଗରିବ ଲୋକ ନା, କ'ଣ କରିଛି ନା ପେଜ ଆଉ ଭାତ ପୁଳାଇ ଖଣ୍ଡ ସିଝେଇକିରି ଶାଗ ଦି ମେଞ୍ଚା ପକେଇ ଗୋଟା ନାଲିଆ ହାଣ୍ଡିରେ ଆଣି ଦାସିଆ ଆଗରେ ଥୋଇ ଦେଇଛି। ଦାସିଆ ତ ଭାବରେ ଅଛି, ଜଗନ୍ନାଥଙ୍କ ଆଖିକି ଦେଖିଛି, ଟିକେ ନାଲିଆ ନାହିଁ ଜଗନ୍ନାଥଙ୍କ ଆଖିରେ? ହଁ, ହାଣ୍ଡିର ଧାରଟା ତାକୁ ସେଇ ନାଲିଆ ଭଳିଆ ଦେଖାଯାଉଛି, ମଝିରେ ଟିକେ ଧଳା ଡୋଳା ଅଛି, ପେଜଟା ସେଇଭଳିଆ ଦେଖାଯାଉଛି, ଆଉ ଶାଗ ଦି ମେଞ୍ଚା ଚକା ଡୋଳା ଭଳିଆ ତାକୁ ଦେଖାଯାଉଛି। ହେଲା, କ'ଣ କହିଲା? ହଁ, କହିଲା ଧବଳ ଦିଶେ ପେଜ ସର, ଧବଳ ଦିଶେ ପେଜ ସର, ସୁରଙ୍ଗ ଦିଶେ ହାଣ୍ଡି ଧାର, ସୁରଙ୍ଗ ଦିଶେ ହାଣ୍ଡି ଧାର, ମଧ୍ୟେ ଧବଳ ପେଜ ସର, ମଧ୍ୟେ ଧବଳ, ତା ମଧ୍ୟେ ଶାଗ ଦିଶେ କଳା, ତା ମଧ୍ୟେ ଶାଗ ବୋଲେ ତ ଏହି ଚକା ଡୋଳା, ବୋଲେ ତ ଏହା ମୁଁ ଖାଇବି କେ ମତେ, ଏହା ମୁଁ ବୋଲେ ଭାବନା କରିଚିତେ। ନେତ୍ର ଯୁଗଳୁ ଲୁହ ଗଳି, ନେତ୍ର ତାଙ୍କରି ଗଲା ଲୋମା ବଳି। ବୋଲାନ୍ଦେ କବା ଅସନ ଶୟନ ଭୋଜନ ସବୁଥିରେ ଯେତେବେଳେ ହରି ଆସିଯିବେ, ସେତେବେଳେ ଜାଣିବ ଭଗବାନଙ୍କର ଭକ୍ତ ତମେ ହେଇଗଲ। ଖାଇବା ଭିତରେ ବି ସେ ପରିକଳ୍ପନା କରୁଛି ଭଗବାନ, ନିଦରେ ବି ସେ ପରିକଳ୍ପନା କରିବ, ଶୋଇଲା ବେଳେ ବି ପରିକଳ୍ପନା କରିବ, ବସିଲା ବେଳେ ବି ପରିକଳ୍ପନା କରିବ। ସିଏ ହେଉଛି ଭକ୍ତ। ଶୟନେ ସପନେ ଅବା ଜାଗରଣେ ତୁମ ରୂପ ଥାଉ ସଦା ମୋ ନୟନେ। ତାପରେ ସେ ହବ ଭକ୍ତ, ନହେଲେ ହବନି। କେବଳ ଭଲ ସମୟରେ ଭଗବାନ ମନେ ପଡ଼ିବେନି, ଯେତେବେଳେ ଦୁଃଖ ସମୟରେ ମନେ ପଡ଼ିବ, ସିଏ କ'ଣ ଆଉ ଭଗବାନଙ୍କ ଭକ୍ତ କି? ଦାସିଆ ଖାଇବା ଭିତରେ ବି ଭଗବାନଙ୍କୁ ଦର୍ଶନ କଲା। ଯେତେବେଳେ କଲା, ଧୀରେ ଧୀରେ ଆଖିରୁ ପ୍ରେମାଶ୍ରୁ ବହିବାକୁ ଲାଗିଲା। କାହିଁକି ନା ତା ଭାବକୁ କେହି ଜାଣିପାରିବେନି। ମୁକ ସ୍ୱାଦାନୁବତ, ମୁକ ଭଳି ସେ ହେଇଯାଏ। ହଁ, ଭଗବାନଙ୍କ ଭକ୍ତ ଯିଏ ମୁକ ଭଳି ହେଇଯିବ, ଲୋକ ଭାବି ଜଡ଼ା ହେଇଗଲା ନା। କାହିଁକି ସେ ବେକାର କଥା ସେ କହିବ, କେବଳ ପ୍ରଭୁ କଥା ନ କହି। ତେଣୁ କାହାକୁ କିଛି ନ କହି ହାଣ୍ଡିକି ଅନେଇକିରି କାନ୍ଦିବାକୁ ଲାଗିଲା। ଯେତେବେଳେ ଏକଥା କହିଲା, ସମସ୍ତେ ଆସି ପଚାରିଲେ, ବୋଧହୁଏ ଦାସିଆ ପାଗଳ ହେଇଯାଇଛି, କିଏ ଗୁଣିଗାରିଟି ତାକୁ କଲାଣି। ଏବଂ ଧୀରେ ଧୀରେ ନାଚିବାକୁ ମଧ୍ୟ ଲାଗିଲା। କହିଲା, ଗଲାରେ ଦାସିଆ, ତୋ ପରିବାର ଭାସିଲା। ତା ସ୍ତ୍ରୀ କହିଲେ, ଗଲା, ପଠଉଥିଲୁ ତାକୁ, ଗଲା, ନାମ ନେ, ଗଲା, ପାଗଳା ହେଇଗଲା, ଆଉ ନାହିଁ, ଆଉ ମୂଲ ଲାଗିବ ନା କ'ଣ କରିବ, ଗଲା, ତୋ ଭାଗ୍ୟ ଖରାପ, ଗଲା, ଇଏ ଦାସିଆ ପରିବାର ବୁଡ଼ିଲା। କିନ୍ତୁ କେତେ ଜଣ ବିଜ୍ଞ ଥିଲେ, କହିଲେ ଭଗବାନଙ୍କ ପାଖକୁ ଯାଇ କାହା ପରିବାର ବୁଡ଼ିଲାଣି ମ, ବରଂ ପରିବାର ସଜାଡ଼ି ହେଇଯାଏ। ହଁ, ଭଗବାନ କାହା ପରିବାରକୁ ନଷ୍ଟ କରନ୍ତି? କିନ୍ତୁ ସମସ୍ତେ ତା ଭାବ ବୁଝିପାରୁ ନଥିଲେ। କାହିଁକି ନା ଅଭାବୀ ଲୋକ ଗୁଡ଼ାକ ସେ ଭାବ କ'ଣ ବୁଝିବେ? କେତେ ଜଣ ବିଜ୍ଞ ଜନ ଥିଲେ, ହଁ, ଆନନ୍ଦରେ ଦାସିଆକୁ କହିଲେ, କ'ଣ କହିଲେ? କହିଲେ, ଏ ଭାବ ପାଇଲୋ ତ କାଇଁ ପାଇଲୋ।
କୃପା କି କଲେ ଭାବଗ୍ରାହୀ ଗୋବିନ୍ଦ। ଆମ୍ଭେ ସମସ୍ତେ ହେଲୁ ତୋଷ, ତୋ ନାମ ବାଲି ଗ୍ରାମ ଦାସ। ଗୋବିନ୍ଦ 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 ପଦୁ ଗଳୁଛି। ଧାର ଧାର ଲୁହ ଦାସିଆ ଆଖିରୁ ଗଡ଼ି ଗଡ଼ିକା ଯାଉଛି ତା ପ୍ରଭୁଙ୍କ ପାଇଁ। ପ୍ରଭୁ, କେମିତି ମୁଁ ଆପଣଙ୍କୁ ଖାଇବି? ଆନନ୍ଦରେ ନାଚୁଛି। ସମସ୍ତେ ଯିଏ ଅଭକ୍ତ ଲୋକ କହିଲେ, ଇଏ ପାଗଳା ହେଇଯାଇଛି, ଗୁଣି କିଏ କରିଦେଇଛି, କାରଣ ସେ କ'ଣ ଜାଣିବେ? କିନ୍ତୁ ଯିଏ ଭକ୍ତ ଥିଲେ, ଗୁଣଜ୍ଞ ଲୋକ ଥିଲେ, ସାଧୁ ଲୋକ ଥିଲେ, କହିଲେ, ରେ ଧନ୍ୟ ଦାସିଆ, ପ୍ରଭୁ ତତେ ନିଶ୍ଚିନ୍ତ କରୁଣା କରିଛନ୍ତି। ଆରେ ନହେଲେ ଏ ଭୁବନ ମୋହିନୀ ଭକ୍ତି ତୋ ଭିତରେ କୋଉଠୁ ଆସିଲା ରେ? ନିପଟ ମଫସଲର ଦରିଦ୍ର ମୂର୍ଖଟିଏ, ତୋ ଭିତରେ ଏ ଭାବ ତ ବ୍ରହ୍ମା ଭିତରେ ବି ଆସିନି, ଶିବ ଭିତରେ ଆସିନି। କହିଲେ, ଆଜି ତୋ ନାଁ ବାଲିଗାଁ ଦାସ ହେଇଗଲା। ବୋଲାନ୍ଦେ କବାନ। ଉପାଧି କେବେ ଭକ୍ତ ନିଏନି, ତାକୁ କିଏ ପଣ୍ଡିତ କହୁ ମହାନ କହୁ, ଉପାଧି ହେଲା କଳଙ୍କ। ଉପାଧି ସେ ନିଏ ନାହିଁ, ସିଏ କାହିଁ ଶୁଣିବ? ଏ ଲୋକମାନଙ୍କ ଅପବାଦ ଆଉ ଲୋକମାନଙ୍କ ପ୍ରଶଂସା ଉଭୟ ଦାସିଆ ପାଇଁ ଅର୍ଥହୀନ ହିଁ ଥିଲା। କେବଳ ଅର୍ଥଯୁକ୍ତ ତା ପାଇଁ ଥିଲା ତା ପ୍ରଭୁ ଜଗନ୍ନାଥ। ସେ କାହିଁ ଏ କଥା ଶୁଣିବ? କିଏ ତାର ନିନ୍ଦା କରୁଛି, କିଏ ତାର ପ୍ରଶଂସା କରୁଛି, କିଏ ତାର ଜୟକାର କରୁଛି, ଦାସିଆକୁ ସମୟ ନଥିଲା। କାହିଁକି ନା ଯଦି ଆ ଭିତରେ ମୁଁ ମୁଣ୍ଡ ପୁରେଇ ଦେବି, ମୋ ପ୍ରଭୁକୁ ଭୁଲିଯିବି। ହଁ, ଯାହା ମତେ ମିଳିଛି ପ୍ରଭୁଙ୍କ କୃପାରୁ ତାକୁ ସାରିବା ପାଇଁ ଚାହୁଁନଥିଲା। ରାଧାରାଣୀ ସେମିତି ପଡ଼ି ରୁହନ୍ତି ଭଗବାନ କୃଷ୍ଣଙ୍କ ବିରହରେ, ଦାନ୍ତ ପାଟି ପଡ଼ିଯାଏ, ହଁ, ରକ୍ତକ୍ଷରଣ ହୁଏ ଶରୀରର ପ୍ରତ୍ୟେକ ଲୋମକୂପରୁ। ଯେତେବେଳେ ଭଗବାନଙ୍କ ନାଁ କେହି ତାଙ୍କ କାନରେ କହିଦିଅନ୍ତି, ସେତେବେଳେ ଜାଣିଥିଲେ ଅଚେତ ହେଇଗଲା ପରେ ରାଧାରାଣୀଙ୍କ କାନରେ ଭଗବାନଙ୍କ ନାଁ କୃଷ୍ଣ ବୋଲି କେହି କହିଦିଏ, ଉଠିକିରି ପୁଣି ପାଗିଳି ଭଳିଆ ନାଚିବାକୁ ଆନନ୍ଦ କରନ୍ତି। ହେଲା ସେଦିନ ହୋଇବ କେବେ ଅଛି ନାଇଁ, ପାଗଳ ହୋଇବି ତୁମ ନାମକୁ ଗାଇ। ସେଦିନ ହୋଇବ କେବେ, ସେଦିନ ହୋଇବ କେବେ, ଅଛି ନାଇଁ, ଅଛି ନାଇଁ, ଅଛି ନାଇଁ, ପାଗଳ ହୋଇବି ତୁମ ନାମକୁ ଗାଇ, ପାଗଳ ହୋଇବି ତୁମ ନାମକୁ ଗାଇ। କୁଳମାନ ପରିହାରୀ ନାଚିବି ମୁଁ ହରି ହରି, କୁଳମାନ ପରିହାରୀ ଗାଇବି ମୁଁ ହରି ହରି, ମଣି ଦେଇ ତବ ଧୂଳି, ବୋଳି ଦେଇ ତବ ଧୂଳି, ବାଇଆ ହୋଇ ସେଦିନ ହୋଇବ କେବେ ଅଛି ନାହିଁ, ପାଗଳ ହୋଇବି ତୁମ ନାମକୁ ଗାଇ। କୋଉଦିନ ସେ ମୋର ଦିନ ଆସିବ, ପାଗଳ ହେଇ ବାୟା ହେଇ ହରି ହରି କେବଳ ମୋ କଣ୍ଠରେ ଥିବ। ଚୈତନ୍ୟ କହିଲେ, ବ୍ରଜ ପଥେ ପଥେ ଆଉ କେତେ କାଳ ପାତି ବୁଲିବି ମୁଁ ମୋର ଭିକ ଥାଳ, ଆକଣ୍ଠ କରିଣ ଯମୁନାର ବାରି, ପିଇବି କେବେ ମୁଁ ମୋର ପ୍ରାଣ ଭରି। କାହିଁକି ଚୈତନ୍ୟ ବୁଲୁଥିଲେ ବ୍ରଜର ପ୍ରତ୍ୟେକ ଗଳିରେ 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 ଭିକ ଥାଳ ଧରି ବୁଲୁଥିଲେ? କାହିଁକି? ସେ ଭିକ ମାଗୁନଥିଲେ, କେବଳ ରାଧା ନାମର ଭିକ୍ଷା ମାଗୁଥିଲା। ଯେବେ କରୁଣାମୟୀ କୌଣସି ଜାଗାରେ, ଛକ ଫକ ଜାଗାରେ, ଗଳି ଫଳି ଜାଗାରେ ମୋର କେବେ ଭେଟ ହେଇଯାଉ, ତତେ ଖାଲି ଭକ୍ତିର ଆଉ ପ୍ରେମର ଭିକ୍ଷା ଟିକେ ମାଗିବି। ତେଣୁ ସେ ଭିକ ଥାଳ ଧରି ଧରି ବୁଲୁଥିଲେ।
ଇଚ୍ଛା ନଥିଲା କାହାର ଦାନର, କେବଳ କେବେ କରୁଣାମୟୀ କେବେ ବି ଭେଟ ହେଇଯିବନି, କେବେ ଗୋପାଳ ଭେଟ ହେଇଯିବନି। ସେଇ ଗଳି ଭିତରେ ବୁଲି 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 ସେ ସବୁଦିନ ବୁଲୁଥିଲେ। ସାଧୁମାନଙ୍କୁ ଦେଖିବେ ପୁରା ସକାଳୁ ବୃନ୍ଦାବନରେ ଉଠି ଯାଇଥିବେ, କିଛି କାମ ନଥିବ, ସିଧା ପରିକ୍ରମା ସେ ମାଳାଟାକୁ ଧରିକିରି ଚାରିଆଡ଼େ ବୁଲୁଥିବେ। କାହିଁକି ବୁଲନ୍ତି ନା ତାଙ୍କର ବିଶ୍ୱାସ ଥାଏ, ଏମିତି ବୁଲିଲା ଭିତରେ କୋଉଦିନ ବି ଗିରିଧର ମିଲ ଯାଏଗା, କୋଉଦିନ ରାଧାରାଣୀ ବି ମିଳିଯିବେ, ଜଣା ହିଁ ନାହିଁ। ସେଇ ଆଶାରେ ସେମାନେ ବୁଲୁଥାନ୍ତି। ଚୈତନ୍ୟ ସେଇ କଥା କହିଲେ, କୋଉଦିନ ଆକଣ୍ଠ କରି ମୁଁ ଯମୁନାର ବାରି, ଯମୁନା ପାଣିକି ପେଟ ଭରି ପିଇ ମୁଁ ତମକୁ ପାଇଯିବି, କୁହ ପ୍ରଭୁ। ହଁ, ସେଇ ପାଇଁ ସେ ବୁଲୁଥିଲେ। ଦାସିଆ ଭିତରେ ସେଇ ଭାବ ଆସିଗଲା, ପ୍ରଭୁ ମୁଁ ଆପଣଙ୍କୁ ପାଇଗଲେ ମୋର ଜୀବନର ସବୁ ତ କିଛି ମିଳିଯାଇଛି, ମୁଁ ଆପଣଙ୍କୁ କାହିଁକି ହରେଇବି? ଏଇ କଥା କହି ଦାସିଆ ଭଗବାନଙ୍କୁ ଅନେକ ପ୍ରାର୍ଥନା କଲା, ଅନେକ ନାଚିଲା, ଡେଇଁଲା, ଗାଇଲା। ସମସ୍ତେ ଭାବିଲେ ଆଉ ଏ ଅବସ୍ଥାରେ ନାହିଁ। ମୂର୍ଖ ଲୋକ ଭାବିଲେ ଇଏ ପାଗଳ ହେଇ ଯାଇଛି। ସମସ୍ତେ କହିଲେ ଏ ଭାବ ପାଇଲୁ ତୁ କାହିଁ? ଯିଏ ବିଜ୍ଞ ଲୋକ ଥିଲେ, ଭାବକୁ ବୁଝିବା ଲୋକ ଥିଲେ, କହିଲେ ଦାସିଆରେ ଏ ଭାବ ସହଜ ନୁହେଁ, ଏ ମୁନିମାନଙ୍କୁ ବି ଏ ଭାବ ମିଳେ ନାହିଁ। ହଁ, ତାପରେ କ'ଣ ଗଲା ନା ଏମିତି ଭଗବାନଙ୍କୁ ପୂଜନ କରୁ କରୁ ଧୀରେ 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 ଇନ୍ଦ୍ରିୟ ପ୍ରତି ଆସକ୍ତି ମଧ୍ୟ ଧୀରେ ଧୀରେ କମିଗଲା। ଯୋଉ ଇନ୍ଦ୍ରିୟ ଖୋଜୁଥିଲା ବିଭିନ୍ନ ବିଷୟକୁ, ଧୀରେ ଧୀରେ ବିଷୟ ପ୍ରତି ବିସ୍ପୃହତା ସୃଷ୍ଟି ହେଲା। କାରଣ ଯୋଉ ପର୍ଯ୍ୟନ୍ତ ଇନ୍ଦ୍ରିୟକୁ, ଭଗବାନଙ୍କ ନାଁ ହେଲା ହୃଷିକେଶ, ଋଷି ମାନେ ଇନ୍ଦ୍ରିୟ, ଯୋଉ ପର୍ଯ୍ୟନ୍ତ ଇନ୍ଦ୍ରିୟକୁ ହରିରସ ନ ପେଇଛି ଭକ୍ତ, ସେ ପର୍ଯ୍ୟନ୍ତ ଇନ୍ଦ୍ରିୟ ଗୁଡ଼ିକ ସାବାଡ଼ ହେବେ ନାହିଁ। ଇନ୍ଦ୍ରିୟକୁ ହରିରସ କିପରି ପିଇବ ନା ଏ କାନ ଦ୍ୱାରା। ଭଗବାନଙ୍କ କଥା ଶୁଣିବା ଅର୍ଥ ଏ ରସ ପିଉଛ। ସମସ୍ତେ ମୁଖ ଦ୍ୱାରା ଭୋଜନ କରନ୍ତି, ଭକ୍ତ କିନ୍ତୁ କର୍ଣ୍ଣ ଦ୍ୱାରା ଭୋଜନ କରେ। ମୁଖ ଦ୍ୱାରା ଭୋଜନ କରୁଥିବା ଅନ୍ନ ମଳ ହେଇ ବାହାରି ଯାଏ, କର୍ଣ୍ଣ ଦ୍ୱାରା ଭୋଜନ କରୁଥିବା ଭଗବାନଙ୍କ କଥା ପ୍ରାଣୀକୁ ସକଳ ଜନ୍ମ ପର୍ଯ୍ୟନ୍ତ, ଜନ୍ମ ଜନ୍ମ ପାଇଁ ତାର କ୍ଷୁଧା, ତୃଷା, କାମନା, ବାସନା ନିର୍ମୂଳ କରିଦେଇଥାଏ। ବୋଲାନ୍ଦେ କବା। ତେଣୁ ଏଇ ପାଇଁ ସେ ଭଗବାନଙ୍କ କଥା ଶୁଣୁଥିଲା। କଣ ହଉଥିଲା ନା ସକଳ ଇନ୍ଦ୍ରିୟ ନିବାରୀ ଚିନ୍ତାଇ ଶଙ୍ଖ ଚକ୍ରଧାରୀ ଗୋବିନ୍ଦ। ସେ ଯେଉଁ ଶ୍ରୀମୁଖ ଲାବଣ୍ୟ ନୟନ ବୁଜି କରେ ଧ୍ୟାନ। ହରିବ ହରି ନାମ ମୂଳ ମୂଳଟି ବିଶ୍ୱାସ କେବଳ ଗୋବିନ୍ଦ ଗୋବିନ୍ଦ। ଯେତେବେଳେ ସକଳ ଇନ୍ଦ୍ରିୟରୁ ଆସକ୍ତି ନିଗ୍ରହ କରିଦେଲା ଦାସିଆ, ସେତେବେଳେ ଧୀରେ ଧୀରେ କଣ ହେଲା ନା କେବଳ ସକଳ ଇନ୍ଦ୍ରିୟ ନିବାରୀ ଚିନ୍ତଇ ଶଙ୍ଖ ଚକ୍ରଧାରୀ। ଆଉ କାହାରି କଥା ଶୁଣିବା ପାଇଁ ଇଚ୍ଛା ନାହିଁ, କାହାକୁ ଦେଖିବା ପାଇଁ ବି ତାର ଆଉ ଇଚ୍ଛା ନାହିଁ, କାହା ସାଙ୍ଗରେ କଳି କରିବାର ଇଚ୍ଛା ନାହିଁ। ସବୁ ଇଚ୍ଛା ପରିତ୍ୟାଗ କରିଦେଇ କେବଳ ଶଙ୍ଖ ଇଚ୍ଛାମୟଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ମିଶେଇ ଦେଲା। ହେଲା ଇଚ୍ଛାମୟ ତୁମେ ଠାକୁର ଇଚ୍ଛା ହେଉ ପୂରଣ, ସୁଖେ ଦୁଃଖେ ତୁମ ଇଚ୍ଛାରେ ବିତୁ ରାଜା ନିଦିନା, ସୁଖେ ଦୁଃଖେ ତୁମ ଇଚ୍ଛାରେ ବିତୁ ରାଜା ନିଦିନା, ସୁଖେ ଦୁଃଖେ ତୁମ ଇଚ୍ଛାରେ। ଦୁଃଖେ ତୁମ ଇଚ୍ଛାରେ ବିତୁ ରାଜା ନିଦିନା, ସୁଖେ ଦୁଃଖେ ତୁମ ବାସନା ବିକାର ବସରେ ହାତେ କାନ୍ଦେ ବିନା। ହସ କାନ୍ଦ ଯାହା ସବୁ ତ ତୁମ ମାୟା ସର୍ଜନା। ହସ କାନ୍ଦ ଯାହା ସବୁ ତ ତୁମ। ହରିବୋଲ। ସବୁ ତ ତୁମ। ଯେ ଇଚ୍ଛାମୟଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ମିଶେଇ ଦେଇଛି, ତାର ଇଚ୍ଛାରେ, ଭଗବାନଙ୍କ ଇଚ୍ଛାରେ ତ ସବୁ ହବାକୁ ଆପେ ଆପେ ଲାଗିବ। ଉଦାହରଣ ଦେଇଥିଲି, ଟ୍ରେନ ଗାଡ଼ିରେ ବସିଗଲା ପରେ, ଜାହାଜରେ ବସିଗଲା ପରେ ଆପଣଙ୍କୁ ଆଉ କିଛି ଚିନ୍ତା ନାହିଁ। ଏଥର ଚାଳକର ଦାୟିତ୍ୱ, ସିଏ ନେଇକି ଠିକ ଜାଗାରେ ପହଞ୍ଚେଇ ଦବ। ଦାସିଆ ତା ଇଚ୍ଛାକୁ ଭଗବାନଙ୍କ ଇଚ୍ଛାରେ ବାନ୍ଧି କହିଲା, ଭଗବାନ କାନ୍ଦୁଛି କାହିଁ, ହସୁଛି କାହିଁ କହିଲ ପ୍ରଭୁ? ଭଗବାନ କହିଲେ, କାହିଁକି ରେ ଦାସିଆ? ନା ବାସନା ବିକାର ବସରେ ଯେତେବେଳେ ମୋ ଭିତରେ ବାସନା ଜାଗ୍ରତ ହୁଏ, ସମସ୍ତେ ମୋତେ ପୁଳାଇ ପଇସା ଦିଅନ୍ତୁ, ସମସ୍ତେ ମୋତେ ଭଲ ଖାଇବା ପାଇଁ ଦିଅନ୍ତୁ, ସମସ୍ତେ ମୋତେ ସମ୍ମାନ ଦିଅନ୍ତୁ, ପୁଅ ମୋତେ ମାନୁ, ଝିଅ ମୋତେ ମାନୁ, ଏସବୁ ବାସନା। ଇଏ ବାସନା ଯେତେବେଳେ ପୂରଣ ନ ହେଲା ମଣିଷ କାନ୍ଦିଲା, ଯେତେବେଳେ ପୂରଣ ହେଇଗଲା ହସିଲା। କହିଲା ଇଏ ହସ କାନ୍ଦର ମୂଳ କାରଣ ହେଲା ଇଏ ବାସନା। ହେ ଭଗବାନ, ଆଜି ଏ ବାସନାକୁ ଆପଣଙ୍କ ପାଦ ପଦ୍ମରେ ନୈବେଦ୍ୟ କରି ଚଢ଼େଇ ଦେଲି, ଆଉ ମୋର ସ୍ୱତନ୍ତ୍ର ଇଚ୍ଛା କିଛି ନାହିଁ। ହେଲା, ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି, ଭୟ ଭାବନା ଯେବେ ମୁଁ ତୁମ ଶରଣ ନେବି। ଆଜି ଏଇ ପବିତ୍ର ସମୟରେ ଏଇ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଭକ୍ତ କହୁଛି, ହେ ଜଗନ୍ନାଥିଆ, ହଁ, ଦୁଃଖେ ନ କାନ୍ଦିବି ଏଥର। ଦୁଃଖ ପାଇଁ ସାଧାରଣ ମଣିଷଟିଏ କାନ୍ଦେ, ଭକ୍ତ ଦୁଃଖ ପାଇଁ କାନ୍ଦେ ନାହିଁ। ଭକ୍ତ କ'ଣ କରେ ନା, ତୁମ ଜୟ ଗାଇବି, ଭୟ ଭାବନା ଯେବେ ମୁଁ ତୁମ ଶରଣ ନେବି। ଏଇ ପାଇଁ ଭକ୍ତ କାନ୍ଦିକିରି ମୁଣ୍ଡ ବାଡ଼େଇଲା ବେଳେ ଭକ୍ତ ତାର ସବୁ ଭାବନାକୁ, ବିଶ୍ୱାସକୁ ଭଗବାନଙ୍କ ଠାରେ ନ୍ୟସ୍ତ କରିଦେଇଥାଏ। ହେ ଦୟାମୟ, ଯାହା ତୁମେ ମୋ ପାଇଁ କରିବ ସବୁ ହିଁ ମୋର ମଙ୍ଗଳ ହବ, ମୋର ଆଉ କାହିଁକି ଚିନ୍ତା କରିବି? ଭୟ ଭାବନା କୋଉମାନଙ୍କ ପାଖରେ ଥାଏ? ଯେଉଁମାନେ ଭଗବାନଙ୍କ ଠାରୁ ଦୂରେଇ ଯାଇଥାନ୍ତି। ହେ ଜଗନ୍ନାଥେ, ଆଜି ଜୀବନର ଡୋରିକୁ ତୋ ପାଦରେ ବାନ୍ଧି ଦେ, ଯୁଆଡ଼କୁ ଯିବୁ ମୁଁ ତୋ ପଛରେ ଘୋଷାଡ଼ି ହେଇକା ସିଆଡ଼େ ଯିବି। ହେଲା, ତାପରେ କ'ଣ ହେଇଛି? ସେଇଦିନ ରାତିରେ ଏତେ କଥା କହି ଶୋଇଲା ପରେ ଜଗନ୍ନାଥ ଆଉ କ'ଣ ଭକ୍ତର ଭାବକୁ ଆଉ ବୁଝିପାରିବିନି? ସେ ପଳେଇ ଆସିଲେ ନୀଳକନ୍ଦର ଛାଡ଼ି। ହେଲେ ଆଜି ଦାସିଆ ରାତିରେ ଟିକେ ଆମ ଦାସିଆଟାକୁ ଟିକେ ଦର୍ଶନ ଦବା। ଭଗବାନ ଆସି ଦାସିଆ ବାଉରୀ ଆଖିରେ ନିଦ ନାହିଁ, ବିନିଦ୍ର ନୟନରେ ଭଗବାନଙ୍କୁ ଧ୍ୟାନ କଲା ବେଳେ ଯୋଉ ରୂପକୁ ଦେଖିଥିଲା ସେଇ ରଥ ଉପରେ, ସେଇ ରୂପ ଆସିକିରି ତା ଆଗରେ ଠିଆ ହେଇ ଡାକୁଛନ୍ତି, ଦାସେ ଦାସେ ଦାସେ, ଉଠ, ମୁଁ ଆସିଗଲି। ଘନ ଅନ୍ଧାରେ କେ ସେ ଡାକେ ରେ, ଘନ ଅନ୍ଧାରେ କେ ସେ ଡାକେ ରେ, ଘନ ଅନ୍ଧାରେ କେ ସେ ଡାକେ ରେ, ଘନ ଅନ୍ଧାରେ ଅମା ଘେରା ନୟନ ଦୁଆରେ, ଅମା ଘେରା ନୟନ ଦୁଆରେ, ଡାକ ଦିଏ ଜାଗରେ ଜାଗରେ, ଡାକ ଦିଏ ଜାଗରେ ଜାଗରେ, ଘନ ଅନ୍ଧାରେ, ଘନ ଅନ୍ଧାରେ କେ ସେ ଡାକେ ରେ, ଘନ ଅନ୍ଧାରେ ଅମା ଘେରା ନୟନ ଦୁଆରେ, ଡାକ ଦିଏ ଜାଗରେ ଜାଗରେ, ଡାକ ଦିଏ ଜାଗରେ ଜାଗରେ। ଡାକୁଛି ଆସି, କେତେ କାଳ ଆଉ ଶୋଇଥିବୁ? କେତେ କାଳ ଆଉ ଶୋଇକିରି ଏମିତି ଘୁଙ୍ଗୁଡ଼ି ମାରୁଥିବୁ? କେତେ କାଳ ଥିବୁ ରେ ଘୁମାଇ? ପୂର୍ବ ଦିଗରେ ରବି ଆସେ ଉଇଁ। ଦେଖେ, ମୁଁ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ଆସିଛି, ଆଜି ତତେ ଉଦ୍ଧାର କରିଦେବି ଦାସିଆ। ହେଲା, କାହିଁକି ତୁ ଏତେ ଘୁମେଇକିରି ଶୋଇଛୁ? ଆରେ, ଜୀବନର ମାନେ ଖାଇବା ପିଇବା ଶୋଇବା ନୁହେଁ, ନିଦ୍ରା ତନ୍ଦ୍ରା ନୁହେଁ, ଭଲରେ ବଞ୍ଚିବାର ନୁହେଁ। ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଜୀବନର ସର୍ବଶ୍ରେଷ୍ଠ ଲାଭ ହେଲା ମୋତେ ଦର୍ଶନ କରିବା। କାହିଁକି ଶୋଇଛୁ? ଉଠ ଦାସିଆ। ଦାସିଆ ତନ୍ଦ୍ରା ଭରା ନୟନରେ ଅନେଇଛି, ଟିକେ ଦେଖାଯାଉଛି। ଆରେ, ଏଇ ତ ସେଇ ଯାହାକୁ ମୁଁ ଦେଖିଥିଲି କୋଉଠି? ରଥ ଉପରେ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ତ ସେଇ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ। ଆରେ ପ୍ରଭୁ, ମୁଁ ତ ତମକୁ ଭଲ ଭାବରେ ଡାକିନି, ତମେ କେମିତି ଆସିଲ? କେମିତି ତମେ ଆସିଗଲ ପ୍ରଭୁ? ଦାସିଆ ହାତ ଯୋଡ଼ି କହୁଛି, ଅନ୍ତର ଭରି ମୁଁ ଡାକି ନାହିଁ ଦିନେ, ଅନ୍ତର ମନ୍ଦିରେ ବସିଛ ମଉନେ। କେତେ କଥା ମୋର କହିଅଛ କାନେ, କେତେ କଥା ମୋର କହିଅଛ କାନେ, କେତେ ମୋତେ ଭଲ ପାଇଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ଭାଳି ନାହିଁ ତୁମ କଥା ମୁଁ ଜୀବନେ। ମୋ କଥା ମରମେ ଲେଖିଛ, ପାଇ ନାହିଁ ବଲ ଦିନେ ମୁଁ ତୁମକୁ, ପାଇ ନାହିଁ ବଲ ଦିନେ ମୁଁ ତୁମକୁ। ତୁମେ ମୋତେ ଭଲ ପାଇଛ ପ୍ରଭୁ ଏ, ତୁମେ ମୋତେ ଭଲ ପାଇଛ। ପଡ଼ିଗଲେ ପାଦ ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ। ପଡ଼ିଗଲେ ପାଦ ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ। ମଧୁର ବଚନ କହି କେତେ ମୋତେ, ମଧୁର ବଚନ ପ୍ରଭୁ ହାତ ଧରି ଟାଣି ଆଣିଛ, ପାଇ ନାହିଁ ବଲ ଦିନେ ମୁଁ ତୁମକୁ, ତୁମେ ମୋତେ ଭଲ ପାଇଛ। ଭାଳି ନାହିଁ ତୁମ କଥା ମୁଁ ଜୀବନେ, ଭାଳି ନାହିଁ ତୁମ କଥା ମୁଁ ଜୀବନେ। ମୋ କଥା ମରମେ ଲେଖିଛ, ପାଇ ନାହିଁ ଭଲ ଦିନେ ମୁଁ ତୁମକୁ, ତୁମେ ମୋତେ ଭଲ ପାଇଛ। ଦାସିଆ କହିଲା, ଏତେ ତ ତମ କଥା ଭାବିନି ଜଗନ୍ନାଥ, ଏତେ ତମକୁ ମୁଁ ଭଲ ପାଇନି, କିନ୍ତୁ ତମେ ମତେ ବହୁତ ଭଲ ପାଇଛ। କାରଣ ଜାଣିଛ ମୁଁ ଜଣେ ଅତି ନିକୃଷ୍ଟ ଜୀବ, ମୁଁ ଆପଣ ମହାନ ସତ୍ତାକୁ ଧରି ପାରିବିନି, ଭାବି ପାରିବିନି। କେତେ କେତେ ମହା ମହା ମୁନି ଦେବତା ମାନେ ଯୋଉଠି ହାରି ଯାଇଛନ୍ତି, ସାଧାରଣ ଦାସିଆ ବାଉରୀ ଆପଣଙ୍କୁ କେମିତି ଜାଣିଥାନ୍ତା?
କିନ୍ତୁ ଆପଣ କୃପା କରି ମୋ ଦୁଆର ମୁହଁରେ ଆସି ପହଞ୍ଚି ଯାଇଛନ୍ତି। ହେ ଜଗନ୍ନାଥ, ମୁଁ ଅନେକ ଥର ଅବାଟରେ ଯିବା ପାଇଁ ବାହାରିଛି ଏବଂ ଅବାଟରେ ଯାଇଛି ମଧ୍ୟ, କିନ୍ତୁ ଯେତେବେଳେ ଅବାଟରେ ପଡ଼ିଯାଏ ମୋର ଆତ୍ମବଳ କ୍ଷୀଣ ହେଇଯାଏ, ମୁଁ କାନ୍ଦେ, ମୁଁ ମନ ଦୁଃଖ କରେ, ଯନ୍ତ୍ରଣା ଭୋଗେ, କିନ୍ତୁ ଆପଣ କ'ଣ କରନ୍ତି? ମୋ ହାତକୁ ଧରି ପୁଣି ଟାଣି ନେଇ ଆସନ୍ତି। କହନ୍ତି, ରେ ଦାସିଆ, ରେ ଭକ୍ତ, ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ଆରେ ଭୁଲ ତ ହବ, ମଣିଷ ମାତ୍ରକେ ଭୁଲ ହେଲେ ବିଶ୍ୱାସ କରେ ମୁଁ ଅଛି, ଠିକ ଟାଇମରେ ତତେ ଟାଣି ଆଣି ଶୁଦ୍ଧ କରିଦେବି, ପବିତ୍ର କରିଦେବି, ହରିମୟ କରିଦେବି। ତୋର ଭାବନା ନାହିଁ, କିଛି ମନ ଦୁଃଖ ନାହିଁ। ହଁ, ଦାସିଆ ଏକଥା ଶୁଣି କହିଲେ, କେତେ ବଡ଼ ଠାକୁର ଆପଣ, କେତେ ଦୟାଳୁ। କୋଳାଗ୍ରତ କରିଛି ଜଗନ୍ନାଥଙ୍କୁ। ଦାସିଆ ଆଉ ଜଗନ୍ନାଥ ମିଶି ଯାଇଛନ୍ତି। ଭକ୍ତ ବତ୍ସଳ ଭଗବାନ ଜଗନ୍ନାଥ କହୁଛନ୍ତି, ଦାସିଆ କିଛି ମାଗୁନୁ? କହିଲା, ପ୍ରଭୁ ଏତିକି ମାଗିବି, ତୋ ଭକ୍ତ ପାଦରେ ମୋର ମତି ଥାଉ ଏବଂ ଯେତେବେଳେ ମୁଁ ତତେ ଦେଖିବି, ଯୋଉ ଜାଗାରେ ଭାବିବି, ତୁ ସେଇ ଜାଗାରେ ମତେ ଦେଖାଦବୁ ଏବଂ ଯାହା ତତେ ଦେବି ତୁ ନିଶ୍ଚିନ୍ତ ଗ୍ରହଣ କରିବୁ। ବୋଲାନ୍ଦେ କବାର। ତୋ ଭକ୍ତ ମାନଙ୍କ ଚରଣେ ମୋ ମନ ଥାଉ ଅନୁକ୍ଷଣେ, ତୋ ଭକ୍ତ ମାନଙ୍କ ଚରଣେ ମୋ ମନ ଥାଉ, ଯେବେ ମୁଁ ମନ ରେ ଭାବିବି ତୁମ୍ଭ ଦର୍ଶନ ପାଉଥିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କାହିଁ ଚିନ୍ତିବୁ ଯେଉଁ ରୂପ, ମୁଁ ହେବି ସେ ମାତା ରୂପ। ଗୋବିନ୍ଦ ଗୋବିନ୍ଦ। ତୁ ଯେଉଁ ଦ୍ରବ୍ୟ ଯାଚି ଦେବୁ, ଆମ୍ଭେ ତାହା ଯିବୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗରୁଡ଼ ପଛେ ରାଇ କରି ବୋଇଲେ ନାମେ ତାରୁ ହରି। ଗୋବିନ୍ଦ ଗୋବିନ୍ଦ। ବୋଲାନ୍ତେ କବା। ବର ପ୍ରଦାନ ହେଇଗଲା ଦାସିଆକୁ। ଦାସିଆ, ତୁ ଯାହା ଦବୁ ମୁଁ ତାହା ଗ୍ରହଣ କରିବି। ଯେମିତି ତୁ ଯୋଉ ରୂପରେ ମତେ ଯୋଉଠି ଭାବିବୁ, ମୁଁ ତତେ ଦର୍ଶନ କରିବି ଯୋଉଠାରେ। ଦାସିଆ ପ୍ରଣାମ କଲା, ହେ ପ୍ରଭୁ, ଆପଣଙ୍କ ଭଳିଆ ଦୟାଳୁ କିଏ ଅଛି? କୋ ମେ ଦୟାଳୁ ଶରଣଂ ବ୍ରଜେମ। ଦୁନିଆରେ କିଏ ଦୟାଳୁ ଅଛି? କାହା ପାଦ ଧରି ମାଗିଲା ମାତ୍ରକେ ସାଙ୍ଗେ ସାଙ୍ଗେ ମିଳିଯିବ? ତୁମେ ପରମ ଦୟାଳୁ ପ୍ରଭୁ। ହଁ, ତମେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ଭୋନାଥ ପରମ। ଆରେ ମାଡ଼ଗୋଳ କରିବା ଲୋକଟାକୁ ଦୟାଳୁ କହୁଛ? ଦୁଷ୍ଟ ନିବାରୀ ମାନେ ଦୁଷ୍ଟମାନଙ୍କୁ ବାଡ଼େଇ ବାଡ଼େଇ ମାରିବ ସେ? ହଁ, ଏ ମରାମରି ଲୋକଟାକୁ ଦୟାଳୁ କେମିତି ଭାଗବତାକାର କହିଲେ? କହିଲେ ନା, ସେ ଦୁଷ୍ଟକୁ ମାରେନି, ଦୁଷ୍ଟତାକୁ ମାରି ଦିଏ। ସେ ଦୁଷ୍ଟାମି ଭିତରେ ଦେଖିଲେ ରାଗିଯାଏ, ଏତେ ଦୁଷ୍ଟାମି ଦେଖୁଛୁ ମୋ ପାଖରେ ବସିକିରି। ସେ କ'ଣ କରେ ନା, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ସନ୍ଥର ପ୍ରବୃତ୍ତି ଗ୍ରହଣ କରେ। ଯଦି ମୋ ପାଖକୁ ଆସିଲୁଣି, ଦୁଷ୍ଟାମିକି ଛାଡ଼ିଦିଏ, ସନ୍ଥର ପ୍ରବୃତ୍ତିକୁ ଧରେ। ହେଲା, ସେଇ ପାଇଁ ସେ ପରମ ଦୟାଳୁ। ଆମ ଭିତରୁ ସବୁ ଖରାପ ଜିନିଷ ନେଇ ଆମକୁ ଭଲ ଜିନିଷ ଦେଇଦିଏ ବୋଲି ତା ନାଁ ଦୟାଳୁ ହେଲା। ସେଇ ପାଇଁ ତାକୁ ଦୟାଳୁ କୁହାଯାଇଛି। ଲୋକ କହିଲେ, ଦୟାଳୁ ଇଏ ବା କାଟି ପକେଇଥିଲା କାହାର? ସୁପର୍ଣ୍ଣରେଖା ନାକ କାନକୁ କହିଲା କାଟିଥିଲା। କହିଲା ଆଉ ପୁତନା ଅସୁରୁଣୀକି ଚିପିକିରି ମାରି ଦେଇଥିଲା, ବକାସୁରକୁ ମାରି ଦେଇଥିଲା, ଇଏ କେମିତି ଦୟାଳୁ ହେଲା? ନା, ଏଇ ପାଇଁ ଦୟାଳୁ ହେଲା, ଯୋଉ ଅସୁରୁଣୀ ପୁତନା ଆସିଥିଲା, ହଁ, ପୁରା କୁର୍କୁଟି ଗନ୍ଧ ଛାଡୁଥିଲା, ନାକ ଦେଇ ହବନି ତା ଗନ୍ଧରେ। ସିଏ ଯେତେବେଳେ ପୋଡ଼ା ହେଲା ବେଳକୁ ଚନ୍ଦନ ଗନ୍ଧ ହେଇଗଲା। ଯୋଉ ପାପିନୀ ଅସୁରୁଣୀ ବିଷ ନେଇକିରି ଆସିଥିଲା ମୁହଁରେ ଦେଇ ମାରିବା ପାଇଁ, ଭଗବାନ ତାକୁ ମା ବୋଲି କହି ସମ୍ବୋଧନ କଲେ। ତା ଦୁଷ୍ଟତାକୁ ମାରିଦେଲେ, ତାକୁ ମାରି ନାହାନ୍ତି। ତାକୁ ଯଦି ମାରିଥାନ୍ତେ ତାକୁ ଭଗବାନଙ୍କ ପାଦରେ ଆଶ୍ରୟ କେମିତି ମିଳିଥାନ୍ତା? ପୁଣି ଚନ୍ଦନ ଗନ୍ଧ ତା ଦେହରୁ କେମିତି ବାହାରିଥାନ୍ତା? ତା ଦୁଷ୍ଟତାକୁ ମାରି ଦେଇଗଲେ। ସେଇଭଳିଆ ଭାରି ବଦମାସ ଥିଲା କିଏ? ଏ ଯୋଉ ନାକ କାନ କଟାଟା ସୁପର୍ଣ୍ଣଖା। ସୁପର୍ଣ୍ଣଖା କାହିଁ ତା ନାଁ ହେଲା? ତା ନଖ ଗୁଡ଼ାକ ସବୁ କୁଲା ଭଳିଆ, କୋଉ ଭଳିଆ ଅସୁରୁଣୀ ଜାଣିଥିବ। ଯଦି ନଖ କୁଲା ଭଳିଆ ହେଲାଣି, ଦାନ୍ତ ପୁରା ଟୋଟାଲ ଆ ଭଳିଆ ହେଇଥିବ। କାହା ଭଳିଆ? ଏ ଯୋଉ ଆମର ଟ୍ରାକ୍ଟର ଫାଳ ଭଳିଆ ହେଇଥିବ। ଯଦି ହାଡ଼ି ବନ୍ଧୁ ତତେ ଦେଖିବ ଏମିତି ଟିକେ ମାରେ, ତୁ ତା ଚକୋଲେଟ୍ ଭଳିଆ ତା ନା ଲାଗିଯିବୁ। ହେଲା, ତୁ ଯେତିକି ବଡ଼ ପିଲା ତା ଚକୋଲେଟ୍ ଭଳିଆ ଦାନ୍ତରେ ପୋଇ ଖାଇସାରିଲା ପରେ ଯେମିତି ଲାଗେନି, ତୁ ପୁତୁରା ଶୁଣି କ'ଣ ଲାଗିଯିବୁ, ଏତେ ବଡ଼ ବଡ଼ ଦାନ୍ତ, ବୁଝିପାରିଲୁ? ସିଏ କ'ଣ କଲା ନା ସିଆର ଭଳିଆ ଦାନ୍ତ ହେଲା, ତାର ନଖ ହେଲା କୁଲା ଭଳିଆ, କିନ୍ତୁ ଭଗବାନଙ୍କୁ ଦେଖି ଟିକେ ଲୋଭେଇଗଲା। ଖରାପରେ ହଉ ବରଂ ଭଗବାନଙ୍କୁ ଦେଖି ଲୋଭେଇଲା। କ'ଣ କହିଲା? କହିଲା ୟାକୁ ଯଦି ବାହା ହେଇଯାଆନ୍ତି କିଛି ଦିନ ପରେ ୟାକୁ ଖାଇଦିଅନ୍ତି ବି। ହେଲା କି ବାହା ହେଇଯିବି, ଗୋଟେ ସୁନ୍ଦର ଲୋକଟାକୁ ବାହା ହେଇଯିବି, ଆଉ ଯଦି ବେଶୀ ଝଗଡ଼ା କଲା ପାଟି ପକେଇଦେବି। ଆଉ ଏ କଥା କହିକିରି ଭଲ ରୂପ ଧରିକିରି ଭଗବାନଙ୍କ ନିକଟକୁ ଆସିଲା। କହିଲା ସୀତାକୁ ଖାଇଦେବି, ଲକ୍ଷ୍ମଣକୁ ଖାଇଦେବି, ସମସ୍ତଙ୍କୁ ତ ଖାଇଦେବି, ଆଉ ଆମେ ତା ଚକୋଲେଟ୍ ଭଳିଆ। ଭଗବାନଙ୍କୁ ଯେଉଁଠି ଖାଇବା ପାଇଁ କହିଲାଣି, ହଁ ସେ ଛାଡ଼ିବ? ଭଗବାନଙ୍କ ପାଖକୁ ଯେତେବେଳେ ଆସିଲା, ଭଗବାନଙ୍କୁ ପୁରା ସୁନ୍ଦର ରୂପ ଧରି ଭଗବାନ କହିଲା, ପ୍ରଭୁ ମୁଁ ଆପଣଙ୍କୁ ବାହା ହେବି, ମୋର ସବୁ ପୁରା ବାହା ହେବାର ଇଚ୍ଛା, ଚାଲ ଏଇଠି ମୁଁ ଗୋଟେ ବଡ଼ ଲୋକର ଭଉଣୀ, ବଡ଼ ଲୋକର ଝିଅ କହୁନି, ବଡ଼ ଲୋକର ଭଉଣୀ। କାହାର କାହା କଥା କହୁଛି? ରାବଣ ଭଉଣୀ ମୁଁ, ଆଉ ଆପଣଙ୍କ ସାଙ୍ଗରେ ବାହାଘର ହେଇଗଲେ ଆମେ ବହୁତ ଖୁସିରେ ରହିବା, ଭାଇ ସବୁ ଜାନି ଯୌତୁକ ଦେବ, ଆପଣ କାହିଁ ଏଇଠି ଏ ଯେଉଁ ଇଏ ଜଟା ଫଟା ଛାଡ଼ି ଏଗୁଡ଼ା ସବୁ କାଟିକୁଟି ପକେଇକିରି ଭଲକିରି କାଟି ପକାନ୍ତୁ ଚୁଟିକି, ଆଉ ଗାଧେଇ ପଡ଼ନ୍ତୁ, ହଁ ଭଲ କଟ୍ ଗୋଟେ କାଟନ୍ତୁ, ଆମେ ଆମର ବିବାହ କରିଦେବା, ଆରାମରେ ରହିବା, ଏଗୁଡ଼ା ସବୁ ଛାଡ଼ ଯିବା। ଭଗବାନ ଦେଖିଲେ ତୁ ମୋତେ ବାହା ହବୁ, କହିଲେ ତୋ ପ୍ରକୃତ ରୂପ ତୋର କ'ଣ? ଅସୁରୁଣୀ ରୂପ, ତୁ ବଦଳିକି ମୋ ପାଖରେ ଆସି ବସିକିରି କହୁଛୁ ଭଲ। ହଉ, ଭଗବାନ କହିଲେ କି ତା କାନକୁ କାଟିଦେବୁ। କୋଉ କାନକୁ? ନା ଆଜି ଠାରୁ ଯଦି ତୁ ପର କଥା ନ ଶୁଣିବୁ ତାହେଲେ କାନ ଦୋଷକୁ କାଟିଦେଲେ। ନାକ ଦୋଷ କ'ଣ କହିଥିଲି ସେଦିନ? ତମେ ଯୋଉ ପାଇଁ ଅଛ ଗଧ ଆଉ କୁକୁର କଥା। ଗଧର କାମ ହେଲା ଭାର ବୋହିବ, ସେ କୁକୁର କାମରେ ମୁଣ୍ଡ ପୁରେଇଲା, ପୁରେଇଲାନି? ସେ ଭୁକିଲା, ମାଡ଼ ଖାଇ ମଲା। ଆମେ ଆସେ ଭଗବାନଙ୍କ କଥା କହିବା ପାଇଁ, କିଏ ସେ ଆଡ଼କୁ ଚାହୁଁ ସେଇଠି ତାକୁ କହିବ, ତାକୁ କହିବା ପାଇଁ ନନା ଅଛନ୍ତି। ଆମେ ସମସ୍ତେ କାହାକୁ କହିବାନି। ଆମ କାମ ହେଲା ଭଗବାନଙ୍କ କଥା ପରମ ମଙ୍ଗଳ ଭାବରେ ଶୁଣିବା, ଟିକେ ସେବା କରିବା, ଏଠୁ ହରିନାମ ନେଇକରି ପୁଳାଇ ଖଣ୍ଡ ଘରକୁ ଯିବା। ହେଲା, ଆମେ ଯଦି କହିବା ଏ ଏମିତି ନା ସେମିତି ସିଆଡ଼କୁ ଯା ସିଆଡ଼କୁ ଯା, ସେମିତି ସମସ୍ତେ କହିବାକୁ ଉଚିତ ନୁହେଁ। ସମସ୍ତେ କହିଲେ କ'ଣ ହେବ? ତମର ଡ୍ୟୁଟି ହେଲା ଭଗବାନଙ୍କୁ ଭଜନ କରିବା। ତେଣୁ କହିଲା ତୁ ନାକ ଦୋଷକୁ କାଟିବୁ, ଅର୍ଥାତ୍ ଭଗବାନଙ୍କ କର୍ମ ହେଲେ ସବୁ କଥାରେ ନାକ ପୁରାନି। ଏଇଟା କାହିଁ ସେଠି ଥୁଆ ହେଇଛି, ସେଇଟା କାହିଁ ସେଠି ଗଲା, ତମେ କ'ଣ ସବୁ କାମ କରିବା ପାଇଁ ଏଠି ଆଇଛ? ଏ ଦୁନିଆରେ ସବୁ କାମ ତମେ କରିପାରିବ? କାନ ଦୋଷ କାଟିଲେ, ନାକ ଦୋଷକୁ କାଟି ଗୋଟାଏ ଥୋପେଇ ଦେଲେ ପଛରେ, କହିଲେ ଚାଲ। ସେଠୁ ଗଲା ଦୌଡ଼ି ଦୌଡ଼ିକା ଭାଇ ପାଖକୁ। ସେଇଦିନ ଠାରୁ କ'ଣ କରିଛି ନା ରାଗ ରହିଛି, ଖାଲି ସବୁବେଳେ ଭଗବାନଙ୍କ କଥା ଚିନ୍ତା କରୁଛି। କରି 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 ପରଜନ୍ମରେ କ'ଣ ହେଇଗଲା? କୁବୁଜା ହେଇଗଲା। ଫଳ ଅଛି, ଦୁଷ୍ଟତାକୁ ନିବାରି ଦେଲେ, ସନ୍ଥତାକୁ ପାଳିଲେ। ଯେହେତୁ ଲେଖା ହେଇଛି ନାକ କାଟିଦେଲେ କାନ କାଟିଦେଲେ, ଆମେ ଭାବିବା ଭଗବାନ ବୋଧେ ନିର୍ଦ୍ଦୟ ଲୋକ, ଆଉ ନାକ କାନ କାଟି ଆମ ନାକ କାନକୁ କାଳେ କାଟିଦେବେ, ଆମେ ଯିବାନି। ନା, ସେ ଦୁଷ୍ଟତାକୁ ନିବାରଣ କରନ୍ତି, ସନ୍ଥତ୍ୱକୁ ପ୍ରତିପାଳନ କରନ୍ତି। ସେଇପାଇଁ ତାଙ୍କ ନାଁ ଦୟାଳୁ, ଭୋନାଥ ପରମ ଦୟାଳୁ। ତେଣୁ ଦାସିଆ ଭଗବାନଙ୍କ ଆଶୀର୍ବାଦ ପାଇଗଲା ପରେ ଗୋଟେ ସବୁଦିନ ସକାଳୁ ଉଠେ ଦେଖେ, ଯାଇଛି ସେଦିନ ଗାମୁଛା ଖଣ୍ଡେ ବୁଣି ଯାଇଛି ନନାଙ୍କ ଘରକୁ। ନନାଙ୍କ ଘରକୁ ଗଲାବେଳକୁ ନନାଙ୍କ ଗଛରେ ଗୋଟେ ବଢ଼ିଆ ନଡ଼ିଆ ହେଇଛି। ଦାସିଆ କିନ୍ତୁ ଭଲ ଜିନିଷ ଦେଖିଲେ କ'ଣ କରୁଥିଲା? ଭଗବାନଙ୍କ ପାଇଁ ଭାବୁଥିଲା। ତାହେଲେ ଭଲ ନଡ଼ିଆଟି ଦେଖିଦେଲା, ଇଚ୍ଛା ହେଲା ତାର ଭଗବାନଙ୍କ ପାଖକୁ ପଠାନ୍ତି କି। ଆମେ କ'ଣ କରୁ ନା ଆମେ ଦୁଇ ପ୍ରକାର କଦଳୀ କିଣୁ, ଗୋଟେ ଘରେ ଖାଇବା ପାଇଁ ଭଲ କଦଳୀ, ଠାକୁରଙ୍କ ପାଇଁ ଏଡ଼ିକି ଏଡ଼ିକି ଯେଉଁ କାନ୍ଦି ପାଖ ଶେଷ ବେଳକୁ ଯେଉଁ କଦଳୀ କଳା ପଡ଼ିଯାଇଥିବ, ହଁ ସେଇଟା କମ୍ ପଇସାରେ ଅଧିକା ମିଳିବ। ହଁ, ସେଇଠୁ ଦାସିଆ କିନ୍ତୁ ସେମିତିଆ ଭକ୍ତ ନଥିଲା। ଆମେ କ'ଣ କରୁ, ପାଞ୍ଚ ପ୍ରକାର ଖାଉ ଖାଉ ଠାକୁରଙ୍କୁ ଗୋଟେ କ'ଣ ନା ଗୋଟେ ନଡ଼ୁ କି ଦାନା ନା ନକୁଳ ଦାନା ସହଦେବ ଦାନା ପୁରେଇଥାଉ କାହା ଭିତରେ, ହଁ ଡବା ଭିତରେ ଦୁଇଟି ଚାରୋଟି ପଡ଼ିଥିବ, ଟେବୁଲ ପକେଇ ଦେଇ ଖାଇଦେ ପ୍ରଭୁ ହେଲା। ତେଣୁ ଦାସିଆ ସେଭଳିଆ ଭକ୍ତ ନଥିଲା। ଆମେ ଘରେ ପାଞ୍ଚ ପ୍ରକାର ଖାଇବା, ଠାକୁର ପାଇଁ ଗୋଟେ ଫଳ ବି ଆଣିଆନି ଦିନେ, କି ଗୋଟେ କାକୁଡ଼ି କି ଫଳ ଗୋଟେ କିଛି ନଥିବ। ଆମେ ସବୁବେଳେ କିନ୍ତୁ ଭଲକିରି ଖାଉଥିବା। ଦାସିଆ କିନ୍ତୁ ଯେତେବେଳେ ନଡ଼ିଆଟାକୁ ଦେଖିଦେଲା, ନଡ଼ିଆ ଦାସିଆ କ'ଣ କହିଲା? କହିଲା ନନା ଏ ଯେଉଁ ଗାମୁଛା ନେଇଛ, ହେଲା, କେତେ ଟଙ୍କା କାଟିକିରି ମୋତେ ସେ ନଡ଼ିଆ ଦିଏ। ନନା ତ ବହୁତ ଲୋଭୀ ଥିଲେ। ନନା କହିଲା, ଆଉ ତୋର ପଇସା କିଛି ନାହିଁ, ଏ ନଡ଼ିଆ ଯେତିକି ତୋ ଗାମୁଛା ସେତିକି। ଦାସିଆ ବି ମନ ଦୁଃଖ କଲାନି, ଗୋଟାଏ ବେଳା ବୁଣିଛି। କହିଲା, ଯଦି ପ୍ରଭୁଙ୍କ କାମରେ ନଡ଼ିଆଟା ଲାଗିଯିବ, ଗାମୁଛାଟା ନନା ନଉ, ଆଉ ଗୋଟେ ଅଧ ଭକ୍ତ ପାଣି ମୁନ୍ଦାଇ ପିଇ ଶୋଇପଡ଼ିବା, କ'ଣ ମରିଯିବି? ପୁଣି କାଲି ସକାଳୁ କିଛି ଗୋଟେ କାମ ନିଶ୍ଚିନ୍ତ ମିଳିବ। ଏକଥା ଭାବି ନଡ଼ିଆଟି ନେଇ ଆସିଲା। ନନା ଭଲ ଭାବରେ ଛଡ଼େଇ ଦେଲେ। ନେଇକିରି ବାଟରେ ଦେଖିଲା ବେଳକୁ ଆଉ ଜଣେ ବ୍ରାହ୍ମଣ ଦି ବାହାରେ କଷି କ୍ଷୀର ସର ଲଉଣୀ ନେଉଛି ଶ୍ରୀମନ୍ଦିରକୁ ମଣୋହି କରିବ ବୋଲି। ଅଧିଆ ପଡ଼ିଲା, ଯାଇ କହିଲା, ମହାରାଜ ଟିକେ ରହିଲେ, ଏ ନଡ଼ିଆଟାକୁ ମୋର ନେଇ ଟିକେ ଜଗା କାଳିଆକୁ ଦେଇଦେବେ। କିନ୍ତୁ ମନେ ରଖିବେ, ଯେତେବେଳେ ଦେବେ ତାକୁ କହିବେ ବାଲିଗାଁର ଦାସିଆ ବାଉରୀ ମନେ ଅଛି, ସେଇ ପଠେଇଛି। କହି ଯଦି ହାତ ବଢ଼େଇ ନବ ନବ, ଯଦି ନ ନବ ମୋ ନଡ଼ିଆଟାକୁ ଫେରେଇ ଆଣିବ। ନନା ସେଠୁ ହସିଦେଲେ ଟିକେ, କହିଲେ ପାଗଳାଟା ବାଉରୀଟା, ତା ହାତରୁ ନେଇଗଲେ, ନେଇକିରି ପଳେଇଗଲେ। ସବୁ କାମ ସରିଲା, ନନାଙ୍କର ପୂଜା ପୂଜି ଦକ୍ଷିଣା ଦେବା ସରିଲା। ଆସିଲା ବେଳକୁ ଅଧା ମନ୍ଦିରରୁ ବାହାରି ଆସିବା ପାଇଁ ବେଳେ ଗରୁଡ଼ ପାଖ ହେଇଗଲାଣି। ମନେ ପଡ଼ିଲା, କହିଲା ଆରେ ଆରେ ରେ, ଦାସିଆ ବାଉରୀ ତ ନଡ଼ିଆଟା ଦେଇଥିଲା। ନଡ଼ିଆଟା ଯେତେବେଳେ ଦେଖିଲା ଅଛି, କହିଲା ହଁ ଅଛି। ଆଉ କହିଲା ସେ ଯେମିତି କହିଥିଲା ମୁଁ ସେମିତି କହିଦେବି, ମୁଁ କାହିଁ ଦୋର ହେବି। ରହିଲା ନଡ଼ିଆଟାକୁ, କହିଲା ରେ କାଳିଆ, ହଁ ଏ ବାଲି ଗାଁର ଦାସିଆ ବାଉରୀ ବୁଢ଼ାଟା ଏ ନଡ଼ିଆ ଦେଇଛି, କହିଛି ଯଦି ତୁ ନବୁ ନବୁ, ନହେଲେ ମୁଁ ଘରକୁ ନେଇଯିବି। ଏକଥା ପାଟିରୁ ସରିଛି କି ନାହିଁ, ଭଗବାନଙ୍କ ଦେହରୁ ବିରାଟ ବିରାଟ ଦିଟା ହାତ ଆସି ନଡ଼ିଆକୁ ନେଇ ଚାଲିଗଲା। ବୋଲାନ୍ ଦେଖ, ବ୍ରାହ୍ମଣ ଅନେଇଛି, ଆଖି ଜଳକା ହେଇଗଲାଣି। ହେଲା, ଆରେ ମୁଁ କେତେ ସିଳିଙ୍ଗ ହିଳିଙ୍ଗ କିଳିଙ୍ଗ ଟିଳିଙ୍ଗ କରିକିରି ପାଣି ବୁଲଉଛି, ଏପର୍ଯ୍ୟନ୍ତ ଭଗବାନଙ୍କୁ ଦେଖିନି। ତୁ କ'ଣ ଆରେ ଦାସିଆ, କି ମନ୍ତ୍ର ତୁ ଜାଣିଲୁ? ଆରେ ପ୍ରଭୁଙ୍କୁ ତୁ ହିଁ ଜାଣିଛୁ ଠିକ, ସବୁ ନେଇ ଚାଲିଗଲେ। ମୁଣ୍ଡ ବାଡ଼େଇଲା, କହିଲା ପ୍ରଭୁ ଦାସିଆ କହିବ ନନା ନଡ଼ିଆ ଖାଇ ଦେଇଛ, ନହେଲେ ବିକି ଦେଇଛ ବାଟରେ। ଆମେ ଯେମିତି ଗୋଟେ ନଡ଼ିଆ ଦେଇଥାଉ ସକାଳୁ, ନନା ପଣା କରିଥିଲ? ହଁ ପଚାରୁ ନନା ମୋ ନଡ଼ିଆ ଠିକ ତ? ହଁ ଆମେ ସେଇଭଳିଆ ଦାସିଆ କାଳେ ନନା ଭାବିଲା କାଳେ ପଚାରିବ, କହିଲେ ପ୍ରଭୁ ଯଦି ଦାସିଆ ପଚାରିବ, ପୁଣି ଆଉ ଗୋଟେ ନନାଙ୍କର ଗୋଟେ ଥିଲା ଦକ୍ଷିଣା 5 ଟଙ୍କା ମିଳିବ, ନହେଲେ ଯଦି ପଚାରିବ ଭୋଗ କାହିଁ, ଭୋଗ ତ ଦେଇନ, ମୁଁ ପଇସା କାହିଁ ଦେବି? ହେଲା କି? ଏ କଥା କହି ନନା କହିଲେ ଜଗନ୍ନାଥେ ଫାଳେ ଖାଇ ଫାଳେ ପକା। ଜଗନ୍ନାଥ ଫାଳେ ଖାଇକିରି କୋରିକିରି ପୁରା ଦାନ୍ତରେ ତିନି ଭାଇ ଭଉଣୀ ଛଡ଼ା ଛଡ଼ି ହେଇ ଖାଇ ଆଉ ନନା ପାଖକୁ ଗୋଟେ ସଢ଼େଇ ପକେଇ ସଢ଼େଇ ନେଇଯା। ହେଲା, ସଢ଼େଇ ନେଇ ନନା ଆସିଲା, ଗଲା ଦାସିଆ ତୋ ଗୋଡ଼ ଆଗେ ଦେଖେଇଲୁ, ମୁଁ ଆଗେ ପଡ଼େଇ। ଇଏ କହିଲା ଆଜ୍ଞା ଇଏ କି କଥା, ଆପଣ ବ୍ରାହ୍ମଣ ମୁଁ ଗୋଟେ ବାଉରୀ। କହିଲା ନା ତୁ ଆଗେ ଗୋଡ଼ କୋଉଠି ଦେଖା, ଆଗେ ପଡ଼ିବି। ହେଲା, ଦାସିଆ କହିଲା ନାଇଁ ଗୋସେଇ, ଆପଣ ସବୁବେଳେ ଉଚ୍ଚରେ, ଭକ୍ତ ସବୁବେଳେ ନିଚରେ। କହି ମୁଁ ହତଭାଗାଟା ଅଜ୍ଞାନଟା, କ'ଣ ହେଲା କି ଗୋସେଇ? ନା ଆରେ କ'ଣ କହିବି, ଜଗନ୍ନାଥ ଆସି ଛଡ଼େଇକିରି ମୋ ହାତରୁ ନେଇଗଲେ। ଚାରିଆଡ଼େ ପ୍ରଚାରିତ ହେଇଗଲା। ଦାସିଆ ମନରେ ଆହୁରି ଉତ୍କଣ୍ଠା, ଟିକେ ଭଲ ଭଲ ଜିନିଷ ନେଇକିରି ଟିକେ ଯାଆନ୍ତି କି। ଦିନେ ବହୁତ କଷ୍ଟ କରି କିଛି ଆମ୍ବ ସଂଗ୍ରହ କଲା, ଦି ବୋଝ ନେଇ କାନ୍ଧରେ ବାହୁଙ୍ଗିରେ ନେଇଛି ଶ୍ରୀମନ୍ଦିରକୁ, କାଳିଆ ଠାକୁରକୁ ଆମ୍ବ ଦବ। ନଡ଼ିଆ ଖାଇସାଇଲା, ଏଥର ଆମ୍ବ ଖାଇବ। ନେଇ ବାହାରେ ଗଲା ବେଳକୁ ପଣ୍ଡାମାନେ ଘେରିଗଲେ। ସେ କହିଲା ଆଣେ ମୁଁ ପୂଜା କରିଦେବି, ନେଇକିରି ତାଙ୍କର ଖାଇବେ, ସେ ମୁଁ ପୂଜା କରିଦେବି। ସେ କହିଲା ମୁଁ ପୂଜା କରିବି। ସମସ୍ତେ ଛଡ଼ା ଛଡ଼ି ଭିତରେ ଦାସିଆ ଦେଖିଲା ଇଏ ଆମ୍ବଟା ମୋ କାଳିଆ ବୋଧେ ପାଇବ ନା, ଇଏ ଆଙ୍କରି ଭିତରେ ଭିତରେ ସରି ଯିବ। ଚିନ୍ତା କଲା, କହିଲା ମୁଁ କାହାରିକି ଦେବିନି, ଯଦି ଦେବି କାଳିଆକୁ ହିଁ ଦେବି। ନେଇଗଲା ଖଣ୍ଡେ ଦୂରକୁ ଛଡ଼େଇ, କହିଲା ଏମିତି କାଳିଆକୁ ଡାକିଲେ ନେଇଯିବ। କହିଲା ଏଇଠି ଦେଖ, ଆଖି ବୁଜିଲା, କହିଲା ରେ କାଳିଆ, ତୋରି ସେଇ ଛୋଟିଆ ଭକ୍ତ ଦାସିଆ ନୀଚ କୂଳର ଅଜ୍ଞାନଟା ଆଜି ଡାକୁଛି, ତୋ କଥାକୁ ତୁ ରକ୍ଷା କରିବୁନି? ତୋ କଥା ତୁ ହିଁ ରକ୍ଷା କର, ଅସତ୍ୟ ନୁହଁ ପ୍ରଭୁ ବର। ଗୋବିନ୍ଦ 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 ପଦୁ ଗଳୁଛି, ପ୍ରଭୁଙ୍କୁ ଜିଣିଲୁ ଭାବରେ, ତୋ ସମ ନାହିଁ ବେନିପୁରେ। ଗୋବିନ୍ଦ ଦାସିଆ ଯେତେବେଳେ ବଡ଼ ପାଟିରେ ହେଣ୍ଟାଳ କରି ଡାକିଛି, କାହିଁକି ଡାକିଛି ନା ତା କାନଟାକୁ ସହଜରେ ଶୁଭେନି, ତାକୁ ଜୋର କିନା ବସିକି ହରିବୋଲ ପକେଇବ, ଜୋର ହୁଳହୁଳି ପକେଇବ, ତାକୁ ଶୁଭାଯିବ। ଧୀରେ କିନା ନ ଖାଇଲା ଭଳିଆ ହରି ବୋଲ ହରି ଏମିତି କହିଲେ ଶୁଭିବନି। ଯେମିତି ହେଣ୍ଟାଳ ମାରିକି ତମକୁ କିଏ ପଦେ କହିଲା ବେଳକୁ ତମେ ଖାଙ୍କିକିରି ଯାଉଛ, ଖାଙ୍କିକିରି ଯେମିତି ପଦେ କିଏ ଖାଲି କ'ଣ ତମ ନାଁରେ କହିଦେଲା ତ ଖାଙ୍କିକିରି ଯାଉନ, ଆୟ କ'ଣ କହିଲୁ, ସେଇଭଳିଆ ଭଗବାନ କହୁଛନ୍ତି ଚୁପ୍ ତାର ହରି ବୋଲ ହରି ବୋଲ ଏମିତି କହିବନି। କେମିତି କହିବ? କହିଲେ ହରି ବୋଲ। ଏଇଭଳିଆ ପକେଇଲେ ଗର୍ଜନ ରାମ ରାମ ଏତି। ଯେତେବେଳେ ଗର୍ଜନ କରିକିରି ଭଗବାନଙ୍କ ନାଁ ହବ, ପାପମାନେ ସେଭଳିଆ ତର୍ଜନ କରିକିରି ପଳେଇବେ। କୋଉଠି? ବର୍ଜନ କରିକିରି ଇଏ ଦେହକୁ, ନହେଲେ ସର୍ଜନ କରିକି ତମକୁ ନିର୍ଜନକୁ ପଠେଇଦେବେ। ଭଗବାନ କ'ଣ କଲେ ନା ସବୁ ଯାକ ଆମ୍ବ ସିଧା ସିଧା ଉଠି ଚାଲିଗଲା, ଅର୍ପଣ କରିବା ପାଇଁ ପଡ଼ିନି, ପାଣି ଧରିନି, ଖାଲି କହୁ କହୁ ଆମ୍ବ ଗୁଡ଼ିକ ଆପେ ଆପେ ସବୁ ଯାଇକିରି ଜଗନ୍ନାଥଙ୍କ ପାଖରେ ସବୁ ଯାକ ହାତରେ ଲାଗି ଖାଲି ଟାକୁଆ ଗୁଡ଼ାକ ତଳକୁ ଗଳିଲା। ଭଗବାନ କହିଛନ୍ତି ଗୀତାରେ, ପତ୍ରଂ ପୁଷ୍ପଂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। କହିଲେ ଏ ଅର୍ଜୁନ, ମୋ ପୂଜା ପାଇଁ ପତ୍ର, କୋଉ ପତ୍ର? ତୁଳସୀ ପତ୍ର, ବେଲପତ୍ର ନୁହେଁ, କରପତ୍ର ହେଲା। କହିଲେ ପୁଷ୍ପମ ମନ ରୂପକ ଫୁଲକୁ, କହିଲେ ଜଳମ ଆଖିର ଜଳକୁ, ହଁ ଫଳମ ଫଳମ ଫଳ ବୋଇଲେ କର୍ମର ଫଳକୁ ଯିଏ ମୋତେ ସମର୍ପଣ କରିଦିଏ ଅର୍ଜୁନ, ମୁଁ ତାକୁ ଶ୍ରଦ୍ଧାରେ ଗ୍ରହଣ କରିଥାଏ। ବୋଲ ଦାସିଆ ବାଉରୀ ମହାରାଜ କି, ଜଗନ୍ନାଥ ମହାପ୍ରଭୁ କି, ବଳଭଦ୍ର ମହାପ୍ରଭୁ କି, ସୁଭଦ୍ରା ମାତା କି, ଭକ୍ତବୃନ୍ଦ କି, ବୋଲ ଅନେକ ବାର। କମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କଳିତ ଲଳିତ ବନମାଳା ଜୟ ଜୟ ଦେ।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hari Bol, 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 Hari Bol. बोल भगवान, बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।